ନେବା, ଚାଲ ଚାଲ ଚାଲ, କୁଆଡ଼େ ଯିବା? ନେବା, ଆଡ଼େ ଦେଖିଲ, କୁଆଡ଼େ ଯିବା? କୋଉଠିକି ଯିବା? ସାଡ଼େ କୁଆଡ଼େ ଯିବା? ଏଇ ଦେଖ, ଜାଡ଼ା ସାଡ଼ା ଅଛି ଏଠି, ଦେଖିଲ ଏଠି?
ଜଗନ୍ନାଥ। ଅନୁଗୁଳର ଆଉ ଏକ ବ୍ଲଗ।
କୁଆଡ଼େ ଯିବା?
ଆଜି ଆମେ ବାହାରିଛୁ ଏକ ନମ୍ବର ମାର୍କେଟ। ଦେଖିପାରୁଥିବେ ଆମ ରୁମ୍ ସାମ୍ନାରେ କେମିତି ହେଇଛି ବର୍ଷା ଯୋଗୁଁ। ଆମର ରୁମ୍ରେ କିଛି ପନିପରିବା ନଥିଲା, ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଛୁ ଏକ ନମ୍ବର ମାର୍କେଟ, ଗୁନୁ ବାବା, ମୁଁ ଆଉ ମୋ ମିସେସ୍, କିଛି ପନିପରିବା ଆଣିବା ପାଇଁ। ଆଉ ଇଏ ହେଉଛି ଆକ୍ଚୁଆଲି ଆମେ ଯେଉଁ କଲୋନୀରେ ରହୁଛୁ, ସେ କଲୋନୀର ଆଗରେ ଆମେ ଗଳି ଦେଇକି ଯେଉଁ ଯାଉଛୁ, କାରଣ ସିଧା ବାଟ ଆମର ସିଧା ବାଟ ଯେହେତୁ ଆଗରେ ରୋଡ଼ କାମ ଚାଲିଛି, ସେଥିପାଇଁ ଏଇ ସାଇଡ଼୍ ରୋଡ଼ ଦେଇକି ଆମେ ଯାଉଛୁ। ସାଇଡ଼୍ ରୋଡ଼ ଦେଇ ଗଲେ ଟିକେ ପ୍ରକାର ଅଛି, କାରଣ ସେପଟ ରୋଡ଼ ପୁରା କାଦୁଅ ହୋଇଯାଇଛି। ଏଇଟା ହେଉଛି ବରଗଡ଼ର actually canal road. Canal road ଆପଣ ଆଗରେ ବି ଦେଖିପାରୁଥିବେ, ରୋଡ଼ କ୍ଲୋଜ୍ ଲେଖା ହେଇଛି। ରୋଡ଼ କ୍ଲୋଜ୍ କାମ ଚାଲିଛି, ସେଥିପାଇଁ ଆମେ ରାଇଟ୍ ସାଇଡ଼୍ ଦେଇ, ରାଇଟ୍ ସାଇଡ଼୍ କେନାଲ ବନ୍ଧରେ ଯାଉଛୁ। ଆପଣମାନେ ଆଗକୁ ଆଗରେ ଦେଖିପାରୁଥିବେ ଯେ ଲେଫ୍ଟ ସାଇଡ଼୍ରେ ରୋଡ଼ କାମ ଚାଲିଛି, ରାଇଟ୍ ସାଇଡ଼୍ରେ ଆମେ ଯାଉଛୁ। ଗୋଟେ ଯଦି ୱାନ୍ ୱେରେ ଗାଡ଼ି ଯିବା ଆସିବା କରୁଛି, ଗାଡ଼ି ଟିକେ ଏଠି ଜାମ୍ ରହୁଛି। ଆଉ ତାପରେ ବି ଭୁବନେଶ୍ୱରରେ ସନ୍ଧ୍ୟା ଟାଇମ୍ରେ ବି ଜାଣିପାରୁଥିବେ ଗାଡ଼ି କେମିତି ଯାଉ। ଦେଖିପାରୁଥିବେ ମାଟି କେମିତି ଗଦା ହେଇଛି, ରୋଡ଼ କାମ ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ବରଗଡ଼ରୁ ବରଗଡ଼ ଟ୍ରାଫିକକୁ ରାସ୍ତା। ଆଉ ରୋଡ଼ ଏଇ ସନ୍ଧ୍ୟା ଟାଇମ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଗକୁ ଆମେ ବରଗଡ଼ ଟ୍ରାଫିକ୍ ଦେଇଯିବୁ। ଗୁନୁ ବାବା ମଝିରେ ବସିଛନ୍ତି, ଖାଲି ପଛପଟକୁ ଚିମୁଡ଼ି ଦେଉଛନ୍ତି। ଆଉ ଆଗକୁ ଦେଖିବେ କେମିତି ତାପରେ। ଏଇଟା ହେଉଛି ଆକ୍ଚୁଆଲି ମା ଦୁର୍ଗାଙ୍କ ମନ୍ଦିର ଜଗବନ୍ଧୁ ନଗରରେ। ବହୁତ ସୁନ୍ଦର ମନ୍ଦିର। ଆପଣ ଏଠାରୁ କେବେ ବି ଆସିବେ, ନିଶ୍ଚିତ ଭିଜିଟ୍ କରିବେ ମନ୍ଦିର। ବହୁତ ସୁନ୍ଦର ଅଛି ମନ୍ଦିର। ଆଉ ଏଇଟା ହେଉଛି ବରଗଡ଼ ଟ୍ରାଫିକ୍। ବରଗଡ଼ ଟ୍ରାଫିକ୍ ଆମେ ଲେଫ୍ଟକୁ ଯିବୁ, କାରଣ ଆମକୁ ଏକ ମାର୍କେଟ ଯିବାର ଅଛି। ଏଇଠୁ ଆମେ ଲେଫ୍ଟକୁ କଲୁ। ଆଗରେ ଏଇଟା ହେଉଛି କଳ୍ପନା ଟ୍ରାଫିକ୍। ଏଠି ସନ୍ଧ୍ୟା ଟାଇମ୍ରେ ଆପଣମାନେ ଜାଣିଦେବେ ଭୁବନେଶ୍ୱରରେ କେତେ ଟ୍ରାଫିକ୍ ରୁହେ। ଆଉ ଇଭିନିଂ ଟାଇମ୍ ଯେହେତୁ ଯାଉଛୁ, ବହୁତ ଟ୍ରାଫିକ୍ ବି ଅଛି। ବରଗଡ଼ରୁ କଳ୍ପନା ଟ୍ରାଫିକ୍ ଆମେ କ୍ରସ୍ କଲୁ। କ୍ରସ୍ କରିକି ଆମେ ଯିବା ମଧ୍ୟରେ ଲେଫ୍ଟ ସାଇଡ଼୍ରେ କଳ୍ପନା ଜଷ୍ଟ ଆଗକୁ ଗଲେ ଲେଫ୍ଟରେ ITC fortune hotel. ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟା ଟାଇମ୍ରେ, ଦେଖିପାରୁଥିବେ ଆପଣମାନେ। ଯେହେତୁ ଆଗରେ ଗଛ ଅଛି, କିଛି ଦେଖାଯାଉପାରୁନଥିବ, ତଥାପି ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ITC fortune hotel cross କରିକି ରାଜମହଲର ଓଭରବ୍ରିଜ୍ ଦେଇକି ଆମେ ଏକ ନମ୍ବର ମାର୍କେଟ ଯାଉଛୁ, କାରଣ ତଳ ପଟେ ଗଲେ ବହୁତ ଟ୍ରାଫିକ୍ ରହୁଛି। ସେଥିପାଇଁ ଓଭରବ୍ରିଜ୍ ଯେହେତୁ ଟ୍ରାଫିକ୍ ଏତେ ନଥାଏ, ସେଥିପାଇଁ ଆମେ ଓଭରବ୍ରିଜ୍ ଦେଇକି ଯାଉଛୁ। ଓଭରବ୍ରିଜ୍ର ଭ୍ୟୁ ମାନେ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ରାଇଟ୍ ସାଇଡ଼୍ ମୋ ମିସେସ୍ ପଚାରୁଛନ୍ତି, ମୁଁ ତାଙ୍କୁ ସବୁ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ରେ ଯାହା ଅଛି ସବୁ ତାକୁ କହିକି ଦେଖେଇକି ଯାଉଛି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଯେଉଁ ଆମର ରୋଡ଼ଟା ବହୁତ ଜାମ୍ ରହୁଛି। ତାପରେ ଏକ ନମ୍ବର ମାର୍କେଟ ପୂର୍ବରୁ ଏ ହେଉଛି ଫଳ ଦୋକାନ ଏଠି ରହୁଛି। ରୋଡ଼ ସାଇଡ଼୍ରେ ଠେଲାରେ ଯେଉଁ ଲଗାଉଛନ୍ତି ଫଳ ଦୋକାନ। ତାପରେ ଆମେ ଏଇଟା କ୍ରସ୍ କରିକି ହିଁ ଆମେ ଏକ ନମ୍ବର ମାର୍କେଟକୁ ଯିବୁ। ଏଇଟା ଆକ୍ଚୁଆଲି ଏକ ନମ୍ବର ମାର୍କେଟରେ ହିଁ ଯାଉଛି, କିନ୍ତୁ ତା ପଛ ଜଷ୍ଟ ପଛରେ ଏଇଟା ରହୁଛି। ଏବେ ଏକ ନମ୍ବର ମାର୍କେଟରେ ପହଞ୍ଚିଲୁ। ଏକ ନମ୍ବର ମାର୍କେଟରେ ଏଇଟା ହେଉଛି ଏକ ନମ୍ବର ମାର୍କେଟର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇପଟେ ଦେଇ ହିଁ ଏକ ନମ୍ବର ମାର୍କେଟକୁ ଆମେ ଯିବା। ଏଇଟା ହେଉଛି ଆକ୍ଚୁଆଲି ପରିବା ବଜାର। ଗୁନୁ ବାବାକୁ ମୁଁ ପଚାରୁଛି, ଆପଣମାନେ ମଧ୍ୟ ଶୁଣିପାରୁଥିବେ। ଗୁନୁ ବାବା ବହୁତ ଦୁଷ୍ଟ ହେଉଛନ୍ତି, କଥା ମାନୁନାହାନ୍ତି। ଦେଖନ୍ତୁ, ଏକଲା ଏକଲା ଆଗକୁ ମାଡ଼ି ଚାଲିଛନ୍ତି, ଯେମିତି ସେ ସବୁ କିଛି ଜାଣିଛନ୍ତି। ଲୋକମାନଙ୍କୁ ବି କାହା କଥା ମୁଁ କହୁଛି, ମୋ କଥା ବି ଶୁଣିବାର ନାହାନ୍ତି। ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଗାଡ଼ି ବି ଆଗରୁ ଆସୁଛି, ସେଥିପାଇଁ ମୁଁ ତାଙ୍କୁ ଅଟକାଉଛି ଧୀରେ ଧୀରେ ଯିବା ପାଇଁ। ଦେଖନ୍ତୁ, ବିଲେଇ ଫସିଗଲା ଆଗରେ, ଗୁନୁ ବାବା ଡରିଗଲେ। ତାପରେ ସେ ପୁଣି ଟିକେ କିଛି ସମୟ ରହିଲେ, ଆଗକୁ ଗଲେ, କାରଣ ମୁଁ ଗାଡ଼ି ଥୋଇକି ଆସିଲି।
ଗାଡ଼ି ଗାଡ଼ି ପାଖେ ଯାଅ।
ମିସେସ୍ ମୋର ଆଗରେ ଅଛନ୍ତି, ପରିବା କିଣୁଛନ୍ତି।
ଗାଡ଼ି ଗାଡ଼ି ଗୁରୁ ପାଖେ ଯାଅ।
ସେଥିପାଇଁ ମୁଁ ଗାଡ଼ି ଥୋଇକି ଗୁନୁ ବାବାକୁ ଧରିକି ଆସିଛି। ଦେଖିପାରୁଥିବେ ଆମର ଏକ ନମ୍ବର ମାର୍କେଟର ପରିବା ବଜାର। ଇଏ ପିଆଜ, ରସୁଣ, ଫଳମୂଳ ଆଉ ପନିପରିବା ସବୁକିଛି ଏଠି ମିଳେ। ବହୁତ ଅଲଗା ରୋଡ଼ ସାଇଡ଼୍ ଠାରୁ ଏଠି ବହୁତ ଶସ୍ତାରେ ଟିକେ ଟିକେ ମିଳେ।
ଗାଡ଼ି ଗୁନିଆ ପଟେ, ଗୁନିଆ ପଟେ।
ଆଉ ବିଶେଷ କରି ଇଭିନିଂ ଟାଇମ୍ରେ ଆସିଲେ।
ଟିକେ ଶସ୍ତା ମିଳେ। ଦେଖନ୍ତୁ, ଗୁନୁ ବାବାଙ୍କ ମାମା କିଛି ପରିବା କିଣିଛନ୍ତି ଆଉ ମୁଁ ତାକୁ ପେମେଣ୍ଟ କରିବି। ଆଉ ମୁଁ ଯେଉଁ ପରିବା କିଣିଥିବା ତାଙ୍କୁ ମୁଁ ପେମେଣ୍ଟ କଲି। ପେମେଣ୍ଟ କଲା ପରେ ଆମେ ସେଠୁ ତାଙ୍କୁ ଦେଖେଇଲି ମଧ୍ୟ ଯେ ମୋର ପେମେଣ୍ଟ ହେଇଯାଇଛି ବୋଲିକା। ସେ ଦେଖିଲେ ଆଉ ଆମେ ସେଠୁ କିଣିଥିବା ପରିବା ଧରିକି ଆସିଲୁ। ଆଉ ବି କିଛି ପରିବା ନେବାର ଅଛି, କାରଣ ଏଇଟା ତ ଆମର ଆରମ୍ଭ ହେଲା। ତାପରେ ନେକ୍ସଟ ଆମେ ଗଲୁ ଟମାଟୋ କିଣିବା ପାଇଁ। ଟମାଟୋ ଆଉ କାଙ୍କଣ କିଣିବା ପାଇଁ ଆମେ ଗଲୁ, କାରଣ ଗୁନୁ ବାବାକୁ ଦେଖିପାରୁଥିବେ, ସିଏ ବି ତାଙ୍କ ମାମା ବି ତ ଛାଡ଼ୁନାହାନ୍ତି। ଆଉ ମୁଁ ଯେତେ ଡାକିଲେ ବି ମୋ କଥା ଶୁଣୁନାହାନ୍ତି। କାରଣ ସେ ମାମାଙ୍କ ସାଥିରେ କହୁଛନ୍ତି, ମୁଁ ବି ପରିବା ବାଛିବି, ମୁଁ ବି କିଣିବି। ଯେତେ କହିଲେ ବି ସେ ଶୁଣୁନାହାନ୍ତି। ସେ ତାଙ୍କର ଇଚ୍ଛାରେ ତାଙ୍କ କାଙ୍କଣ ଉଠାଉଛନ୍ତି, ସେ ଥୋଉଛନ୍ତି।
କାଙ୍କଣ କିଲେ ଆଣ, ଟମାଟୋ ଅଧ କିଲୋ ନେଇ ଆସ।
ଆଉ ସେ ଯେହେତୁ ତାଙ୍କୁ ଭଲ ଲାଗୁଛି, କାରଣ ବାହାରେ ବୁଲିବାକୁ ତାଙ୍କୁ ଟିକେ ଭଲ ଲାଗେ।
ହେଲା। ବୁଲିଆ। କାଙ୍କଣ କିଲେ, ଟମାଟୋ ଅଧ କିଲୋ।
ଆଉ ଯେହେତୁ ସେ ଏକ ନମ୍ବର ମାର୍କେଟ ଆସିଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ସେଥିପାଇଁ ସେ ମୁଁ ଡାକିଲେ ବି ମୋ କଥା ଶୁଣୁନାହାନ୍ତି, ବହୁତ ଦୁଷ୍ଟ ହେଉଛନ୍ତି। ଆଉ ସେ ମାମା ଯୁଆଡ଼େ ଯାଉଛନ୍ତି ତାଙ୍କ ପଛେ ପଛେ ଖାଲି ଦେଖନ୍ତୁ।
ବାବା କଣ ଧରିଛ? କଣ ଧରିଛ? କଣ ଧରିଛ ଦେଖି? କଣ ଧରିଛ? କଣ ଧରିଛ?
କାଙ୍କଣ ଧରିକି ମୋତେ ଦେଖାଉଛନ୍ତି ଆଉ
ନେବ କଣ ସେ? କଣ ଟମାଟୋ? ହଉ, ରଖିଦିଅ, ଟମାଟୋ ରଖିଦିଅ, ମାମା ଆଣୁଛି। ନେବା ଟମାଟୋ ରଖିଦିଅ, ଥୋଇଦିଅ, ଥୋଇଦିଅ ଟମାଟୋ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ରଖିଦିଅ, ଆଉ ଗୋଟେ ରଖିଦିଅ। ହଁ, ଥାଉ ଥାଉ।
କାଙ୍କଣ ଆଉ ଟମାଟୋ କିଣିବା ସରିଲା। ଆପଣ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ନିଶ୍ଚିତ ଦେଖିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ଆପଣଙ୍କର ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମୋତେ ନିଶ୍ଚିତ ମୋଟିଭେସନ୍ କରିବ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବାରେ।
ମାମା ପାଖକୁ ଯାଅ, ମାମା ପାଖକୁ ଯାଅ। ଏପଟେ, ଏପଟେ, ଏପଟେ।
ଆଉ ଗୁନୁ ବାବାକୁ ଦେଖିପାରୁଥିବେ, ବହୁତ ଦୁଷ୍ଟ ହେଉଛି।
ମାମା ପାଖକୁ, ମାମା ପାଖକୁ।
ତାଙ୍କୁ ମଜା ମଧ୍ୟ ଲାଗୁଛି, କାରଣ ସେ ବହୁତ ଖୁସି ବି ଅଛନ୍ତି, କାରଣ ସେ ଏମିତି ଖୋଲା ଜାଗାରେ ବୁଲିବାକୁ ବି ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଗାଡ଼ି ମଟର ଚାଲୁଛି, ସେଥିପାଇଁ ତାଙ୍କୁ ଦେଖିକି ନେବାକୁ ପଡ଼ୁଛି।
ଚାଲ।
ପୋଟଳ ମାମା ସହିତ ବାଛି ଦେଉଛନ୍ତି ଆଉ ଉଠେଇକି ତାକୁ ଦେଖୁଛନ୍ତି କ'ଣ ସେ ବୋଲିକା। ଆଉ ପୁଣି ବେପାରୀ ଯେଉଁ ଭାଇ ବସିଛନ୍ତି, ତାଙ୍କୁ ମଧ୍ୟ ଅନଉଛନ୍ତି, କାଳେ ସେ କ'ଣ କହିବେ କି, ସେ ତାଙ୍କୁ ବି ଡର ଲାଗୁଛି। ହେଲେ ସେ ଗୋଟେ ପୋଟଳ ଧରିକି ଇଏ କରୁଛନ୍ତି। ତାପରେ ପୋଟଳ କିଣା ସରିଲା। ଏବେ ପିଆଜ ପାଖକୁ ଆସିଲୁ। ପିଆଜ, ରସୁଣ, ଅଦା ନେବାର ବି ଅଛି, କାରଣ ଯେହେତୁ ଘରେ କିଛି ନାହିଁ, ସବୁ ସରିଯାଇଥିଲା। ସେଥିପାଇଁ ସବୁଥିରୁ କିଛି କିଛି ନେଇକି ଯିବା ପାଇଁ ଆମେ ଏକ ନମ୍ବର ମାର୍କେଟ ଆସିଥିଲୁ। ଆଉ ଯେବେ ବି ଏକ ନମ୍ବର ମାର୍କେଟ ଆସିବେ, ନିଶ୍ଚିନ୍ତ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, କାରଣ ଦିନରେ ଆସିଲେ ରେଟ୍ ଟିକେ ମୋତେ ଲାଗେ କି ଦିନରେ ଟିକେ ରେଟ୍ ମହଙ୍ଗା ରହେ, ଆଉ ସନ୍ଧ୍ୟା ଟାଇମ୍ରେ ଆସିଲେ ରେଟ୍ ଟିକେ କମ୍ ରୁହେ ଭଳିଆ ମୋତେ ଲାଗେ। ଗୁନୁ ବାବାକୁ ଦେଖୁଥିବେ କେମିତି ଦୌଡ଼ୁଛି, କାହା କଥା ଶୁଣିବାର ନାହିଁ।
ମାମା ପାଖରେ।
ମାମା ଡାକିଲେ ବି ମାମା କଥା ବି ଶୁଣୁନି ବେଳେବେଳେ, କାରଣ ବହୁତ ଦୁଷ୍ଟ ସେ ହେଉଛି। ପନିପରିବା ନିଜେ ବି ବାଛି ଦେଉଛି ଆଉ ମାମାଙ୍କୁ ସାହାଯ୍ୟ କରୁଛି। ଆମ୍ବ ଗୁନୁ ବାବା କହିଲେ ଆମ୍ବ ପାଇଁ, କିନ୍ତୁ ଯେହେତୁ ଘରେ ଆମ୍ବ କିଛି ଅଛି, ସେଥିପାଇଁ ଆମ୍ବ ମୁଁ ଆଣିଲିନି। ଆଉ ଆଗକୁ ଆମେ ଗଲୁ। ଆଗକୁ ଯିବା ଭିତରେ ଦେଖନ୍ତୁ ଦୁଇ ସାଇଡ଼୍ ଏପଟେ ଆମେ ଯେଉଁପଟେ ପଶିଲୁ, ସେଇଟା ହେଉଛି ଏକ ନମ୍ବର ମାର୍କେଟ ଏଣ୍ଟ୍ରାନ୍ସ ବସ୍। ଏପଟେ ବି ତା ଭିତରକୁ ବହୁତ ବଡ଼ ବଜାର ଅଛି। ରାଇଟ୍ ସାଇଡ଼୍ରେ ବି ତା ଭିତରକୁ ବହୁତ ବଡ଼ ବଜାର ଅଛି। ଆକ୍ଚୁଆଲି ବହୁତ ବଡ଼ ମାର୍କେଟ। ଆଉ ଆମର ଯେତିକି ଆବଶ୍ୟକ, ଆମେ ସେ ଅନୁସାରେ କିଣିକି ଆମ ଗୁନୁ ବାବାଙ୍କୁ ଧରିକି ମାମା ଆସୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ଦୁଇ ସାଇଡ଼୍ର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଯେବେ ବି ଆସନ୍ତୁ, ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ନିଶ୍ଚିନ୍ତ କିଛି ନା କିଛି ପରିମାଣରେ ଶସ୍ତାରେ ଆପଣ ପନିପରିବା ପାଇଯିବେ। ଏବେ ତ ପ୍ରାୟତଃ କିଣାକିଣି ସରିଲାଣି। ଗୁନୁ ବାବା ମାମାକୁ ଧରିକି ଯାଉଛନ୍ତି ଆଉ ମୋ ପଛକୁ ଅନଉଛନ୍ତି, ବାବା ଆସୁଛନ୍ତି ନା ନାହିଁ। ପଛକୁ ମଧ୍ୟ ଅନଉଛନ୍ତି, କାଳେ ମୁଁ ପଛରେ ରହିଗଲି କି। ବହୁତ ଦୁଷ୍ଟ ହେଉଛି। ଆଉ ଶେଷରେ ପନିପରିବା କିଣା ସରିଲା ଆଉ ମୁଁ ଗାଡ଼ି ନେବାକୁ ଆସିଲି। ଗାଡ଼ି ମୋର ଏଇଠି ଅଛି। ଆଉ ଗାଡ଼ି ମୁଁ ଷ୍ଟାର୍ଟ କରି ମୁଁ ରୁମ୍କୁ ଯିବା ପାଇଁ ରିଟର୍ଣ୍ଣ ଆସୁଛି। ଦେଖନ୍ତୁ, ମାର୍କେଟ ଭିତରେ ଦେଇକି ମୁଁ ଆସିଛି ଆଉ ଦୁଇ ପଟ ସାଇଡ଼୍ରେ ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଆପଣ ନିଶ୍ଚିନ୍ତ ଯେତେବେଳେ ବି ଆସିବେ, ସନ୍ଧ୍ୟା ଟାଇମ୍ରେ ନିଶ୍ଚିନ୍ତ ଆସିବେ। ମୁଁ ବାରମ୍ବାର କହୁଛି, ସନ୍ଧ୍ୟା 6ରୁ 10 ଭିତରେ କେବେ ବି ଆସିବେ ତ ଦିନ ଅପେକ୍ଷା ସନ୍ଧ୍ୟାରେ ନିଶ୍ଚିନ୍ତ ଶସ୍ତାରେ ପାଇଯିବେ ପନିପରିବା। ଆଉ ନିଶ୍ଚିନ୍ତ ଆସନ୍ତୁ। ଆମ ବଜାର ଦେଇ ମାନେ ମେନ୍ ରୋଡ଼କୁ ବାହାରିବା ପାଇଁ ଆମେ ଆସିଛୁ। ଯେହେତୁ ଆମେ ମାର୍କେଟ ଭିତରେ ହିଁ ମୁଁ ଗାଡ଼ି ରଖିଥିଲି, କାରଣ ବାହାରେ ପୋଲିସ ପ୍ରୋଟେକ୍ସନ୍ ବହୁତ ରହୁଛି, ଗାଡ଼ି ରଖେଇ ଦେଉନାହାନ୍ତି। ତେଣୁ ବଜାର ଭିତରକୁ, ମାର୍କେଟ ଭିତରକୁ ହିଁ ଗାଡ଼ି ନେଇ ଆସିଥିଲି। ଗାଡ଼ି ରଖିକି ଏବେ ବଜାର ବାହାରକୁ ବାହାରିଲୁ, ହେଇଗଲାଣୁ, ପାଖାପାଖି ହେଇଗଲାଣୁ ମେନ୍ ରୋଡ଼କୁ ଆସିବା ପାଇଁ। ଆଉ ଆସିକି ମେନ୍ ରୋଡ଼ରେ ବି ପହଞ୍ଚିଗଲୁ, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଯେଉଁଠୁ ପନିପରିବା ମାର୍କେଟ, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ, ତା ଲେଫ୍ଟ ସାଇଡ଼୍ରେ, ଏପଟୁ ରାଜମହଲ ଆଡ଼ିକି ଯିବା ବାଟରେ ବାଁ ପଟ ସାଇଡ଼୍ରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଦୋକାନ ଅଛି। କପଡ଼ା ଦୋକାନ ବି ଅଛି, ପନିପରିବା ଦୋକାନ ବି ଏପଟେ ଅଛି। ଭଲ ଭଲ କପଡ଼ା ଶସ୍ତାରେ ବି ଏଠି ପାଇଯିବେ। ପ୍ରାୟତଃ ଲୋକ ବାହାଘର ପାଇଁ ଯେଉଁ ଆସନ୍ତି ଏକ ନମ୍ବର ମାର୍କେଟ, କାହିଁକି ଆସନ୍ତି ନା ଏଠି ବହୁତ ଶସ୍ତା, ଅଲଗା ଅପେକ୍ଷା ଏଠି ଟିକେ ଶସ୍ତାରେ ମିଳେ। ଏଠି ଭଲ ଭଲ କପଡ଼ା ଦୋକାନ ଦେଖୁଥିବେ, ସବୁ ରେଟ୍, ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ କପଡ଼ା, ସାର୍ଟ କପଡ଼ା, ଶାଢ଼ୀ ବଗେରା, ଜ୍ୟାକେଟ୍, କୁର୍ତ୍ତା ସବୁ କିଛି କିଛି ଶସ୍ତାରେ ଅଲଗା ଅପେକ୍ଷା ଟିକେ ପାଇଯିବେ। ତାପରେ ଦେଖ ନର୍ସରୀ, କେତେ ସୁନ୍ଦର ନର୍ସରୀ ଏଠି ହେଉଛି, ଟ୍ରି ପ୍ଲାଣ୍ଟ। ଏଇଟା ବି ସେଇ ଲେଫ୍ଟ ସାଇଡ଼୍ରେ ଜଷ୍ଟ କପଡ଼ା ଦୋକାନ କ୍ରସ୍ କଲା ପରେ ଏଇଟା ପଡ଼ିବ। ଆପଣ ଯେବେ ବି ଯଦି ଚାହୁଁଛନ୍ତି, ଏଠିକୁ ଆସି ନେଇପାରିବେ। ଦେଖନ୍ତୁ, ଆମେ ରାଜମହଲର ଗଲାବେଳେ ତ ଓଭରବ୍ରିଜ୍ ଉପରେ ଯାଇଥିଲୁ, କିନ୍ତୁ ଆସିଲା ବେଳେ ତଳେ ନିଶ୍ଚିନ୍ତ ଆସିବାକୁ ପଡ଼ିବ, କାରଣ ଉପରେ ତ ଯାଇ ହେବନି। ତଳ ପଟ ଦେଇକି ଆସିଛୁ। ଦେଖିପାରୁଥିବେ ଦୁଇ ସାଇଡ଼୍ ଭ୍ୟୁ, ଟ୍ରାଫିକ୍ ବହୁତ ଜାମ୍ ରହୁଛି ସନ୍ଧ୍ୟା ଟାଇମ୍ରେ। ଭୁବନେଶ୍ୱରରେ ଟ୍ରାଫିକ୍ କେଉଁ ଭଳିଆ ଆପଣମାନେ ମଧ୍ୟ ଜାଣିଥିବେ। ଜଷ୍ଟ ରାଜମହଲ କ୍ରସ୍ କଲା ପରେ ଦେଖୁଥିବେ ବାଁ ପାର୍ଶ୍ୱରେ ଏଇଟା ହେଉଛି କଳ୍ପନାର ଫ୍ରୁଟ୍ସ ଦୋକାନ ସବୁ ରହିଛି, ଏମିତି ଆପଲ୍, ଅରେଞ୍ଜ ବଗେରା ଫ୍ରୁଟ୍ସ ଦୋକାନ ଭଲ ରେଟ୍ରେ ପାଇବେ। ତାକୁ କ୍ରସ୍ କରିକି ଆସିଲା ପରେ ଦେଖିପାରୁଥିବେ ପୁଷ୍ପକ ହୋଟେଲର ସନ୍ଧ୍ୟାବେଳର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆଉ ପୁଷ୍ପକ ହୋଟେଲ କ୍ରସ୍ କରିକି ଆମେ ବରଗଡ଼ ଟ୍ରାଫିକ୍ ଆଡ଼ିକି ଆସିଲୁ। ଆଉ ବରଗଡ଼ ଟ୍ରାଫିକ୍ ଜଷ୍ଟ ଟ୍ରାଫିକ୍ ଟିକେ ଜାମ୍ ଥିଲା, ସେଥିପାଇଁ ଭିଡ଼ିଓ ସୁଟିଂ କରିପାରିଲୁନି। ତାପରେ ବରଗଡ଼ର ଆମର ଯେଉଁ ଗେଟ୍ ରହୁଛି ଦେଖିପାରୁଥିବେ, ଗେଟ୍ ଦେଇକି ଆମେ ବରଗଡ଼ କେନାଲ ରୋଡ଼ ଯିବୁ। କେନାଲ ରୋଡ଼ ଗଲା ପରେ ଗୋଟେ ବହୁତ ସୁନ୍ଦର ଜିମ୍, ନୂଆ ଜିମ୍ ଓପନିଂ ହେଇଛି। ଆପଣ ଟିକେ ପାଖାପାଖି ରହୁଥିବେ, ନିଶ୍ଚିତ ଆସିକି ନେଇପାରିବେ। ତାପରେ ଦେଖିପାରୁଥିବେ ଆମ ରୁମ୍କୁ ଯିବାର ବାଟ କେମିତି, କାରଣ ରୋଡ଼ ଏବେ କାମ ଚାଲିଥିଲା, ପାଣି ଟାଙ୍କି ସେ ପାଣି ପାଇପ୍ କାମ ଚାଲିଥିଲା। ରୁମ୍ ଯିବା ଭାରି କଷ୍ଟ। ଏଇଟା ହେଉଛି ଆମର ଏଇଠୁ ବାଁ ପଟେ ଜଷ୍ଟ ଆଗକୁ ଗଲେ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ ଆମେ ରହୁଛୁ। ଆଉ ଆସିକି ଆମେ ରୁମ୍ରେ ପହଞ୍ଚି ଗୁଲୁବାବୁଙ୍କୁ ଡାକୁଛି।
କଣ କରୁଛ? ଦେଖିଲା, ଆଡ଼େ ଆଡ଼େ ଦେଖ, ହେଇଛି ଏପଟେ ଏପଟେ।
କାହିଁକି ଦିଶୁଛନ୍ତି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ହେଇଛି। ହେଇଛି, ଦେଖ, ହେଇଛି। ହେଇଛି।
ଆଉ ଆପଣମାନେ ନିଶ୍ଚିତ ବ୍ଲଗ୍ସକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ।
ହେଇଛି ଏପଟେ। କଣ କରୁଛ?
ଦେଖନ୍ତୁ, ଶେଷରେ ମୁଁ ଆଣିଥିବା ପନିପରିବା ମାନଙ୍କୁ ଆପଣଙ୍କୁ ଦେଖାଉଛି। ଏଇ ପନିପରିବା ଆମେ ସବୁ ନେଇକି ଆସିଲୁ, କାରଣ ଯେହେତୁ ଆମେ 2 ଜଣ ଏଠି ଅଛୁ, ମୋ ପୁଅ, ସେଥିପାଇଁ ଅଳ୍ପ ଅଳ୍ପ ମାତ୍ରାରେ ଆଣିଛୁ, ବେଶୀ ଆଣିଲେ ଖରାପ ହେଇଯିବ। ଶେଷରେ ଆମେ ଫ୍ରିଜରେ ଷ୍ଟୋରେଜ୍ କରିବା ପାଇଁ ସାଇଜ୍ କରି ରଖିଦେଲି। ରଖୁଛି, ଜୟ ଜଗନ୍ନାଥ।